ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଜିର ଭିଡ଼ିଓରେ ଆମେ ରିଟର୍ଣ୍ଣ କରୁଛୁ କେଉଁଝର ଗାଁରୁ, ଏବେ ରିଟର୍ଣ୍ଣ କରୁଛୁ କେଉଁଝର। ତାହେଲେ ଦେଖନ୍ତୁ ଆମର ମାନେ ଆମେ କେମିତି, ଆମ ଜର୍ଣ୍ଣି କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ବହୁତ ଖୁସି ଅଛି କେଉଁଝର ଯିବା ପାଇଁ। ଜଗତସିଂହପୁରରୁ ଆମେ କେଉଁଝରକୁ ରିଟର୍ଣ୍ଣ କରୁଛୁ ଆଉ ସବୁ ୱେଟ୍ କରିଛନ୍ତି। ଆମେ ରେଲୱେ ଷ୍ଟେସନରେ ଅଛୁ। ଦେଖନ୍ତୁ, ବହୁତ ସାରା ଲୋକ ପୁରା ଷ୍ଟେସନରେ ପୁରା ଅପେକ୍ଷା କରି ରହିଛନ୍ତି। କଟକ ଷ୍ଟେସନ। ଆମ ଗାଡ଼ି ବର୍ତ୍ତମାନ ଆସିଗଲାଣି। 1 ନମ୍ବରରେ ଉଠିବ। ପୁଅ ବାରମ୍ବାର ଯାଇକି ଦେଖୁଛି କେମିତି। ଟ୍ରେନ୍ ଆସି ପହଞ୍ଚିଗଲାଣି। ଟ୍ରେନ୍ ବର୍ତ୍ତମାନ ପହଞ୍ଚିଗଲା। ଟ୍ରେନ୍ ବର୍ତ୍ତମାନ ପହଞ୍ଚି ଯାଇଛି। ଆମେ ପୁରା ରେଡ଼ି ହେଇଗଲୁଣି ସମସ୍ତେ ସିଟ୍ରେ ବସିବା ପାଇଁ। ବର୍ତ୍ତମାନ ଆମେ ସିଟ୍ରେ ବସି ସାରିଲୁଣି। ଟ୍ରେନ୍ ଚାଲିଲାଣି।
ସେଇଥିପାଇଁ ICSE topper.
ସବୁ ଲୋକ ଏଠି ବସିଛନ୍ତି।
ସେ ତାର ଯାହା ବି ଲେଖେ, ଯୋଉ ଟିଚର ତାକୁ ସେ କହନ୍ତି ତୁ ହିନ୍ଦୀ।
ଆମେ କଟକ ବର୍ତ୍ତମାନ ଛାଡ଼ିଦେଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ମହାନଦୀ ଆସିଗଲା। ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ। କେତେ ସୁନ୍ଦର ଲାଗୁଛି ପାଣି ତାର ବ୍ରିଜ ଉପରେ, ବହୁତ ବଢ଼ିଆ ଆସେ। ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଗୁଡ଼ିକ ମଧ୍ୟ ଜଳିଯାଇଛି। ବହୁତ ସୁନ୍ଦର ଲାଗୁଛି। ବହୁତ ବାଲି, ବହୁତ ଜୋରରେ ଚାଲିଛି ଟ୍ରେନ୍। ମାଲଗାଡ଼ି ସେପଟେ ଯାଉଛି। ମୋ ପୁଅ ଟ୍ରେନରେ ବସିକି ବହୁତ ଏନ୍ଜୟ କରିଛି। ବାବା, କେମିତି ଲାଗୁଛି? ଚକୋଲେଟ୍ ଧରିକି ଆଉ ଖାଉନାହାନ୍ତି। ଆଉ ଖାଇ କ'ଣ ବେଲୁନ ଫୁଟୁଛନ୍ତି। ଏନ୍ଜୟ କରୁଛନ୍ତି ବାପା ପୁଅ, ବହୁତ ଏନ୍ଜୟ କରୁଛନ୍ତି। ଟ୍ରେନ୍ର ସଫର ବହୁତ ବଢ଼ିଆ ଲାଗେ। ଯେମିତି ଗଛ ଗୁଡ଼ିକ ଚାଲି ଚାଲି ପଳେଇ ଯାଉଛନ୍ତି। ମାନେ ଛୋଟ ସମୟରେ, ପାଠ ପଢ଼ିବା ସମୟରେ ଯେମିତି ଛୋଟ ଛୁଆ ସବୁ କୁହନ୍ତି, ଟ୍ରେନ୍ ଚାଲିଲା ବେଳେ ଗଛଟି ଚାଲିକି ଯାଉଛି କି ନା, ସେଇଭଳିଆ ସେମିତି ଫିଲ୍ ହୁଏ ଆଉ ବହୁତ ସୁନ୍ଦର ବି ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ଟ୍ରେନ୍ରେ ସଫର ଆଉ ଫ୍ୟାମିଲି ସହିତ ବହୁତ ବଢ଼ିଆ ଲାଗେ। ଆପଣ ମଧ୍ୟ ଫିଲ୍ କରୁଥିବେ, ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ସମୟର ଯେଉଁ ଦେଖାଯାଉଛି ଆକାଶ ଆଉ ପୁରା ସୂର୍ଯ୍ୟ ଢାଙ୍କି ହେଇଛନ୍ତି। ସନ୍ଧ୍ୟା ସମୟଟା ଲାଇଟ୍ ଥିବ, ବହୁତ ବଢ଼ିଆ ଲାଗେ।
ପୁଅ ଚକୋଲେଟ୍ କାଟୁଛନ୍ତି ଖାଇବା ପାଇଁ।
ଗୋଟେ ବିସ୍କିଟ୍ ଗୋଟେ କ'ଣ ରହିଯାଇଥିବ ଡବାରେ, କିଏ ଖାଇବ କି? ସରିଯିବ ଗୋଟେ। କିଏ ଶୁଣିଲେ ଶୁଣିଲେ ନା ଶୁଣିଲେ ନାହିଁ। ମୁଁ କହିଛି ସେତେବେଳେ କହିଲି।
ବାବା, ବହୁତ ଚକୋଲେଟ୍ ଆମକୁ ଦବ ନା?
ବଡ଼ ବଡ଼।
ମତେ ଦବ? ଦବ?
ଲାଷ୍ଟ ପିସ୍ଟା।
ଜେମ୍ସ ଚକୋଲେଟ୍ ଅଛି, ଡେରି ମିଲ୍କ ଅଛି, ଫାଇଭ୍ ଷ୍ଟାର ଅଛି।
କେହି ଆସିବେନି, ଗ୍ୟାରେଣ୍ଟି। ଗୋଟେ ଅଛି, କେହି ମାଗିବେନି। ଗୋଟେ ଜଣ ଅଛି, ହଉ ତୁ ଖାଇଦେ।
ସେ ତାଙ୍କ ଚକୋଲେଟ୍ କାହାକୁ ଦିଅନ୍ତିନି। ତା ବାବା ମାଗୁଛନ୍ତି, ସେ ବହୁତ କଷ୍ଟରେ ଦଉଛନ୍ତି। ବା ମତେ
आंटी को क्यों खाएंगे खाना?
ମତେ ଦିଅ।
हाँ, आंटी को खाना बनाने के लिए बोलो, आंटी को बनाने के लिए।
ମତେ ଦେଇଦେଲେ ଗୋଟେ ଚକୋଲେଟ୍। Thank you friends, ଆଜିର ଭିଡ଼ିଓ ସରିଯାଇଛି। ବର୍ତ୍ତମାନ ଆମେ ଫ୍ୟାମିଲି, ପୁରା ଫ୍ୟାମିଲି ଘରେ କେଉଁଝରରେ ପହଞ୍ଚି ସାରିଛୁ। ଆଉ ଆଜିର ଭିଡ଼ିଓ ଆଶା କରୁଛି ଆପଣଙ୍କୁ ବହୁତ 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 ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆମକୁ ବହୁତ ସପୋର୍ଟ ଦରକାର ଆପଣଙ୍କର ଆଉ ବହୁତ ଭଲ ପାଇବା ଦରକାର। Thank you.